Hello everyone, welcome back ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ବେଷ୍ଟ ଟେଷ୍ଟକୁ। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ଓଡ଼ିଆର ନୂଆ ସେସନ୍ ନେଇ ଆସିଛି, ଯାହା ହେଉଛି କ୍ରିୟା ଆଉ ତା'ର ପ୍ରକାରଭେଦ। କ୍ରିୟା ବିଷୟରେ ଆଜି ଆମେ ଦେଖିବା, କ୍ରିୟା କ'ଣ, କ୍ରିୟାର ପ୍ରକାରଭେଦ, କ୍ରିୟା କେତେ ପ୍ରକାରର, ଏସବୁ ଦେଖିବା। ଆଉ କିଛି କ୍ୱେଶ୍ଚିନ୍ସ ବି ନେଇ ଆସିଛି, ଯାହାଦ୍ୱାରା ଆପଣମାନଙ୍କର ଡାଉଟ୍ ସବୁ କ୍ଲିଅର୍ ହେଇଯିବ। ଚାଲ, ଆଜି ଆଉ ଥରେ କହି ରଖୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏଇଟା ପ୍ରତ୍ୟେକଟି ଓଡ଼ିଶାର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲ, ଏବେ ସେସନ୍ ଷ୍ଟାର୍ଟ କରିବା। ଦେଖ, ଓଡ଼ିଆ ଭାଷାର ପାଞ୍ଚ ପ୍ରକାରର ପଦ ମଧ୍ୟରୁ କ୍ରିୟାପଦ ହେଉଛି ଅନ୍ୟତମ। କୌଣସି ଏକ ବାକ୍ୟରେ ବ୍ୟବହୃତ ହୋଇଥିବା ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, ତାକୁ କ୍ରିୟାପଦ କୁହାଯାଏ। ସମସ୍ତେ କ୍ରିୟା ବିଷୟରେ କିଛି ନା କିଛି ଜାଣିଥିବ, କାହିଁକିନା ଏଇ ସ୍କୁଲ ଟାଇମ୍ର 8th, 9, 10th ବହିରେ ବହୁତ ଭଲସେ ମେନସନ୍ କରାଯାଇଛି କ୍ରିୟା କ'ଣ। ଚାଲ ଦେଖିବା। ମୁଁ ବାସ୍ ଏବେ କହିଦେଉଛି ଆପଣମାନଙ୍କୁ, ତୁମମାନଙ୍କୁ ରିକଲ୍ କରିଦେବି, ହେଲା। କ୍ରିୟାର ଅର୍ଥ ହେଉଛି କିଛି କରିବା ବା କିଛି ଘଟିବା। କ୍ରିୟା ମାନେ କ'ଣ? କ୍ରିୟା ମାନେ କାର୍ଯ୍ୟ। କ୍ରିୟା ମାନେ କରିବା। କୌଣସି ଜିନିଷ ଘଟିଲେ ତାକୁ କ୍ରିୟା କୁହାଯାଏ। ଯେମିତି ଏଠି ମେନସନ୍ ହେଇଛି, ହେଲା, କିଛି ହେବା ବା ଘଟିବା। କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ। ମୁଁ କହିଦେବି ଧାତୁ ମାନେ କ'ଣ, ମୁଁ ଭଲସେ କହିଦେବି, ହେଲା। କ୍ରିୟା ହେଲା ଖେଳୁଛି, ଧାତୁ ହେଲେ ଖେଳ, ତାର ମୂଳ ରୂପ ଖେଳୁଛି। ଯେମିତି ଏଠି ଖେଳୁଛି ମୁଁ କହିବି, ହେଲା। ଖେଳୁଛି ହେଲେ କ୍ରିୟା। ରାମ କ'ଣ କରୁଛି? ରାମ ଖେଳୁଛି, କାର୍ଯ୍ୟ କରୁଛି, ସେ ଖେଳିବା କାମଟା କରୁଛି। ତ ଏଇଟା ହେଲା ଖେଳୁଛି, ହେଲା କ୍ରିୟା। ତାର ମୂଳ ରୂପ ହେଉଛି ଖେଳ। ତ ଖେଳ ହେଉଛି ଧାତୁ, ହେଲା। କ୍ରିୟାର ମୂଳ ରୂପ ହେଉଛି ଧାତୁ। ତାପରେ ଯେଉଁ ଧାତୁ ସହିତ, ସେହି ଧାତୁ ସହିତ ପ୍ରତ୍ୟୟ ଯୋଗ କଲେ ତାହା କ୍ରିୟାପଦ ହୋଇଥାଏ। ଯେମିତି ଖେଳ ଧାତୁ ସହିତ ଇବା ପ୍ରତ୍ୟୟ ଯୋଗ କଲେ ଖେଳିବା, ସେମିତି ଦେଖ ଏଇଠି ବି ସେଇ ଏକ୍ଜାମ୍ପଲ୍ ହିଁ ମେନସନ୍ ହେଇଛି। ଖେଳ ହେଉଛି ଧାତୁ, ଖେଳିବା ହେଉଛି କ୍ରିୟା। କହ ହେଉଛି ଧାତୁ, କହିବା ହେଉଛି କ୍ରିୟା, ହେଲା। ଓଡ଼ିଆ ଭାଷାରେ ହସ୍, ପଡ଼, ଗଣ, ସ, ଶୁଣ, ଲେଖ ଇତ୍ୟାଦି ବହୁତ ଧାତୁ ରହିଛି। ଏହି ଧାତୁ ଗୁଡ଼ିକ ସହିତ କାଳ, ପୁରୁଷ, ବଚନ ସୂଚକ ବିଭକ୍ତି ଯୋଗ କରି କ୍ରିୟାପଦ ସୃଷ୍ଟି ହୋଇଥାଏ। ବୁଝିପାରିଲ ସମସ୍ତେ? ଯିଏ ନ ବୁଝିପାରିବ, ମୁଁ ଆଉଥରେ ସମସ୍ତଙ୍କୁ ବୁଝେଇଦେବି, ହେଲା। ମୋତେ କମେଣ୍ଟ ସେକ୍ସନରେ ଜଣେଇବ ଯେଉଁମାନେ କିଛି ବୁଝିପାରିଲେ ନାହିଁ, କେଉଁଟା ଡାଉଟ୍ ଅଛି, ମୋତେ କ୍ୱେଶ୍ଚିନ୍ କରି ପଚାରିବ, ମୁଁ ନିଶ୍ଚୟ ଆନ୍ସର୍ ଦେବି। ଯଦି ହେବ କମେଣ୍ଟ ବକ୍ସରେ ଦେଇପାରିବି, ନହେଲେ ନେକ୍ସଟ କ୍ଲାସ୍ରେ ତୁମମାନଙ୍କର କ୍ୱେରିଜ୍ କ୍ଲିୟର୍ କରିବି, ହେଲା। ତାପରେ ଦେଖ, କ୍ରିୟା ହେଉଛି ସାଧାରଣତଃ ଦୁଇ ପ୍ରକାରର। କ'ଣ କ'ଣ? ସମାପିକା ଓ ଅସମାପିକା। ବହୁତ ପିଲା କନଫ୍ୟୁଜ୍ ରୁହନ୍ତି, ସମାପିକା କ୍ରିୟା କ'ଣ ଆଉ ଅସମାପିକା କ୍ରିୟା କ'ଣ, ହେଲା। ସମାପିକା କ୍ରିୟା କ'ଣ? ଯେଉଁ କ୍ରିୟାପଦ ବ୍ୟବହାରରେ କାର୍ଯ୍ୟର ସମ୍ପୂର୍ଣ୍ଣ ପରିସମାପ୍ତି ପ୍ରକାଶିତ ହୋଇଥାଏ, ତାହାକୁ ସମାପିକା। ଏଇଥିରେ ଓଡ଼ିଆ ଲାଙ୍ଗୁଏଜ୍ ୟୁଜ୍ କରିକି ଦେଇଛି, ମୁଁ ତୁମମାନଙ୍କୁ ବହୁତ ସରଳ ଉପାୟରେ ବୁଝେଇଦେବି, ଯାହାଦ୍ୱାରା ସମସ୍ତଙ୍କ ଡାଉଟ୍ କ୍ଲିୟର୍ ହେଇଯିବ। ସମାପିକା ମାନେ କ'ଣ? ଯେଉଁଟା ମାନେ କ'ଣ ବାକ୍ୟ ଶେଷରେ ଲାଗୁଥିବ। ଏକ୍ଜାମ୍ପଲ୍ ଯେମିତି ମୁଁ ଦେଇଦେବି, ଯେମିତି ରାମ ଖେଳୁଛି। ଏକ୍ଜାମ୍ପଲ୍ ହେଲେ ଖେଳୁଛି ମାନେ କ'ଣ? କାର୍ଯ୍ୟଟି ସରୁଛି, ସେଇଠି ଫୁଲ୍ ଷ୍ଟପ୍ ବସୁ, ସରି, ଯେଉଁ ପୂର୍ଣ୍ଣଚ୍ଛେଦ ବସୁଛି। ପୂର୍ଣ୍ଣଚ୍ଛେଦ ବସିଲେ ସେଟା ହେଲା ସମାପିକା କ୍ରିୟା। ଅସମାପିକା କ'ଣ ନା ଯେଉଁଟା କାର୍ଯ୍ୟଟି ଅଧାରେ ରହୁଛି। ରାମ ଯାଉ ଯାଉ ପଡ଼ିଗଲା। ଏଠି ଦେଖ, ମୁଁ କହିଦେଉଛି, ରାମ ଯାଉ ଯାଉ ପଡ଼ିଗଲା। ଏଠି ହେଲା ଯାଉ ଯାଉ ପଡ଼ିଗଲା, ଦୁଇଟା କ୍ରିୟା ଅଛି। ଯାଉ ଯାଉ ପଡ଼ିଗଲା। ଯାଉ ଯାଉ ମାନେ କ'ଣ? ଯାଉ, ମୁଁ ଖାଲି ଯଦି କହିବି ରାମ ଯାଉ ଯାଉ, କିଛି ବୁଝା ପଡ଼ୁଛି? କିଛି ସେଣ୍ଟେନ୍ସର କିଛି ବୁଝା ପଡ଼ୁଛି? ଯଦି ମୁଁ କହିବି ରାମ ପଡ଼ିଗଲା, ହଁ, ବୁଝା ପଡ଼ୁଛି। ତ ପଡ଼ିଗଲା ହେଉଛି ଯେଉଁଟା କାର୍ଯ୍ୟଟି ଶେଷର ଜଣାଉଛି, ତ ଏଟା ହେଲା ସମାପିକା। ଯେଉଁଟାକି ଅସମାପ୍ତି ଜଣାଉଛି, ଯାଉ ଯାଉ, ସେଟା ହେଲା ଅସମାପିକା କ୍ରିୟା, ହେଲା। କେତେ ଇଜିରେ ମୁଁ ବୁଝେଇଦେଲି, ଦେଖିଲ ନା ସମସ୍ତେ? ତା ମାନେ ଆମେ ଏଠି କ'ଣ ବୁଝିଲେ? ସମାପିକା କ୍ରିୟା କହିଲେ ଯେଉଁ କାର୍ଯ୍ୟଟି ଶେଷ ବୁଝାଉଥିବ ବା ବାକ୍ୟର ଶେଷରେ ବସିଥିବ ଯେଉଁ କ୍ରିୟାଟା, ସେଟା ହେଲା ସମାପିକା କ୍ରିୟା। ଆଉ ଯେଉଁଟା ବାକ୍ୟର ମଝିରେ ୟୁଜ୍ ହେଇଥିବ, ସେଟା ହେଲା ଅସମାପିକା କ୍ରିୟା, ଯେଉଁଟା କାର୍ଯ୍ୟର ସମାପ୍ତି ବୁଝାଉନଥିବ, ଅଧା ବୁଝାଉଥିବ। ମୁଁ ଖାଉ ଖାଉ କ'ଣ ବାନ୍ତି କଲି। ବାନ୍ତି କଲିଟା ହେଲା କ'ଣ? ସମାପିକା କ୍ରିୟା। ଆଉ ଖାଉ ଖାଉ ହେଇଗଲା ଅସମାପିକା କ୍ରିୟା। ସେଇଟା ହିଁ ମେନସନ୍ ହେଇଛି ବୁକ୍ରେ। ଦେଖ, ସମାପିକା ହେଲା ମୋହନ କଟକ ଗଲା, ଏଠି ଗଲା ହେଲା ସମାପିକା କ୍ରିୟା। ଅସମାପିକା କ୍ରିୟା କହିଲେ କ'ଣ? ଯେଉଁଟାକି ଦେଖ, ଏଠି ବି ସେୟା ଲେଖିଛି, ଗୋଟିଏ ବାକ୍ୟରେ ଯେତେବେଳେ କୌଣସି କାର୍ଯ୍ୟ ସୂଚକ କ୍ରିୟାର ସମାପନା ବୁଝାଏ ନାହିଁ, ସେତେବେଳେ ସେହି କ୍ରିୟାକୁ ଅସମାପିକା କ୍ରିୟା କୁହାଯାଏ। ଯେମିତି ମୋହନ କଟକ ଯାଇ ସନ୍ଧ୍ୟାରେ ଫେରିଲା। ଦେଖ, ଯାଇ ମୋହନ ହେଲା ଏଠି କର୍ତ୍ତା। ଯାଇ, ଯାଇ କ'ଣ? ଯାଇ କିଛି ବୁଝି, ମୋହନ କଟକ ଯାଇ, ମୁଁ ଯଦି ଖାଲି ଏତିକି କହିବି, ଯାଇ ମାନେ କ'ଣ? କିଛି ବୁଝା ପଡ଼ୁନି। ସନ୍ଧ୍ୟାରେ ଫେରିଲା, ଏଠି ଫେରିଲା ହେଲା ସମାପିକା, ଯେଉଁଟାକି ପୂର୍ଣ୍ଣଚ୍ଛେଦ ବସିଛି, ଶେଷରେ ବସିଛି ଆଉ କାର୍ଯ୍ୟର ସମାପ୍ତି ବୁଝାଉଛି। ଆଉ ଯାଇ କହିଲେ କ'ଣ? ଅସମାପିକା କ୍ରିୟା, ଯେଉଁଟାକି ସେଣ୍ଟେନ୍ସର ମଝିରେ ବସିଛି ଆଉ ଯାହାଦ୍ୱାରା ସେଣ୍ଟେନ୍ସଟା ଅସମ୍ପୂର୍ଣ୍ଣ ରହୁଛି। ହେଲା, ବୁଝିଲ ସମସ୍ତେ? ତାପରେ ଦେଖିବା ଅମିଶ୍ର କ୍ରିୟା ଆଉ ମିଶ୍ର କ୍ରିୟା କ'ଣ। ଅମିଶ୍ର ରୂପ ଦୃଷ୍ଟିରୁ କେତେକ କ୍ରିୟାକୁ ପୁଣି ଅମିଶ୍ର କ୍ରିୟା ଓ ମିଶ୍ର କ୍ରିୟା ନାମରେ ନାମିତ କରାଯାଏ ରୂପ ଦୃଷ୍ଟିରୁ। ଯେମିତିକି ଦେଖ ଏକ୍ଜାମ୍ପଲ୍, ପିଇବା, ପିଇବାର ପାନ କରିବା, ଅମିଶ୍ର ମାନେ ପିଇବା, ଗାଇବା, ଛିଣ୍ଡିବା, ବଢ଼ିବା, ପଢ଼ିବା, ଶୋଇବା, କାନ୍ଦିବା। ତାର ମିଶ୍ର କ୍ରିୟା ସବୁ କ'ଣ? ପିଇବାର ପାନ କରିବା, ଗାଇବାର ଗାନ କରିବା, ଛିଣ୍ଡିବାର ଛିନ୍ନ ହେବା, ବଢ଼ିବାର ବର୍ଦ୍ଧିତ ହେବା, ପଢ଼ିବାର ପତିତ ହେବା, ଶୋଇବାର ଶୟନ କରିବା, କାନ୍ଦିବାର କ୍ରନ୍ଦନ କରିବା। ଆଚ୍ଛା, ସମସ୍ତେ ବୁଝିପାରିଲ ତ ମିଶ୍ର ଓ ଅମିଶ୍ର? ଅମିଶ୍ର ହେଲେ ନର୍ମାଲ ଆମେ ଯେଉଁଟା ୟୁଜ୍ କରୁ, ମିଶ୍ର କହିଲେ ଆମେ ପାନ କରିବା, ଗାନ କରିବା, ଯେମିତି ଓଡ଼ିଆ ଲାଙ୍ଗୁଏଜରେ ୟୁଜ୍ କରାଯାଏ। ହେଲା, ମୁଁ ଧର କହିବି ଗଛରୁ ପତ୍ର ପତିତ ହେଲା। ଦେଖ ସମସ୍ତେ, ମୁଁ ଯଦି କହିବି ଗଛରୁ ପତ୍ର ପତିତ ହେଲା, ଆଚ୍ଛା କୁହ ଏଥିରେ କ୍ରିୟା କ'ଣ ଆଉ ଅମିଶ୍ର ନା ମିଶ୍ର ଅଛି? କ୍ରିୟା ହେଲେ ପତିତ, ପତିତ, ପତିତ ମିଶ୍ର ନା ଅମିଶ୍ର? ମୁଁ ଏବେ ବୁଝେଇଲି, ଏଟା ହେଲା ମିଶ୍ର କ୍ରିୟା। ଯଦି କହିଥାନ୍ତା ଗଛରୁ ପତ୍ର ପଡ଼ିଲା, ତାହେଲେ ଅମିଶ୍ର କ୍ରିୟା। ଯଦି ପତିତ ଲେଖିଛି, ମିଶ୍ର। ସେ ପାଣି ପାନ କଲା, ସେ ଜଳ ପାନ କଲା, ଏଟା ହେଲା ମିଶ୍ର। ସେ ପାଣି ଜଳ ପିଇଲା ବା ପାଣି ପିଇଲା, ସେଟା ହେଲା ଅମିଶ୍ର କ୍ରିୟା। ଓକେ, କ୍ଲିଅର ତ ସମସ୍ତଙ୍କର? କ୍ଲିଅର ମାନେ ମାଇଣ୍ଡରୁ କ୍ଲିଅର ନୁହେଁ, ମାନେ ଡାଉଟ୍ କ୍ଲିଅର ତ? ଚାଲ ଦେଖିବା ପ୍ରେରଣାର୍ଥକ କ୍ରିୟା କ'ଣ। ଦେଖ, ପ୍ରେରଣାର୍ଥକ କ୍ରିୟା କହିଲେ କେତେକ କ୍ରିୟାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ, ଯେଉଁ କ୍ରିୟାରୁ ଅନ୍ୟ ଜଣେ ଅନ୍ୟ ଜଣଙ୍କ ଦ୍ୱାରା କିଛି କାର୍ଯ୍ୟ କରାଏ। ପ୍ରେରଣା ମାନେ କ'ଣ? ଏଇଠି ଆର ଏଇଠି ମାନେ ଆର ଏଇଟା ହେଡ଼ିଂରେ ହିଁ ଆନ୍ସର ଅଛି। ପ୍ରେରଣାର୍ଥକ, ପ୍ରେରଣା ମାନେ କ'ଣ? ଆମେ ଜଣଙ୍କୁ ପ୍ରେରଣା ଦେଉଛେ ବା ଏନକରେଜ କରୁଛେ, ତ ଜଣଙ୍କ ଦ୍ୱାରା ଅନ୍ୟ ଜଣେ ଯଦି କିଛି କାମ କରାଉଛି, ତାହେଲେ ସେଟା ହେଲା ପ୍ରେରଣାର୍ଥକ କ୍ରିୟା। ହେଲା, ଯେମିତିକି ମୂଳ କ୍ରିୟା ହେଲା କ'ଣ? ଦେଖିବା, ଶୁଣିବା, ହସିବା, ଖେଳିବା, ଗାଇବା, ଏସବୁ ହେଲା ମୂଳ କ୍ରିୟା। ପ୍ରେରଣାର୍ଥକ କଲେ କେମିତି ହେବ? ସେ ମୋତେ ଚିତ୍ର ଦେଖେଇଲା ବା ମୁଁ ଦେଖ ମୁଁ କହିଦେଉଛି, ବାକ୍ୟରେ ପରେ ୟୁଜ୍ କରିବି, ଆଗେ ମୁଁ କହିଦେଉଛି ୱାର୍ଡ଼। ଦେଖିବାର ଦେଖାଇବା, ଶୁଣିବାର ଶୁଣାଇବା, ହସିବାର ହସାଇବା, କରିବାର କରାଇବା, ଲେଖିବା ଲେଖାଇବା, ନାଚିବା ନଚାଇବା, ମାରିବା ମରାଇବା। ଜଣେ ଅନ୍ୟ ଜଣଙ୍କ ଦ୍ୱାରା କାମ କରାଇଲେ ଯେଉଁ କ୍ରିୟାଟା ୟୁଜ୍ ହୁଏ, ସେଟା ହେଲା ପ୍ରେରଣାର୍ଥକ କ୍ରିୟା। ସେ ମୋତେ ଚିତ୍ର ଦେଖାଇଲା, ସେ ମୋତେ ହସାଇଲା, ସେ ମୋତେ ଗପ ଶୁଣାଇଲା। ହେଲା, ଏଇ ଯେଉଁ ସବୁ କ୍ରିୟା, ଶୁଣାଇଲା, ଦେଖାଇବା, ହସାଇବା, ଏସବୁ ହେଉଛି ଗୋଟେ ଗୋଟେ ପ୍ରେରଣାର୍ଥକ କ୍ରିୟା। ବୁଝିହେଲା? ସେମିତି ତାପରେ ନାମଧାତୁ କ୍ରିୟା କହିଲେ କ'ଣ ବୁଝ? କେତେକ ପିଲା, ମୁଁ କହିଦେଉଛି, ପ୍ରେରଣାର୍ଥକ କ୍ରିୟା ଓ ନାମଧାତୁ କ୍ରିୟା ମଧ୍ୟରେ କନଫ୍ୟୁଜ୍ ହେଇଯାଆନ୍ତି, ଏକ୍ଜାମ୍ରେ ଭୁଲ କରିଦେଇ ଆସନ୍ତି, ପ୍ରେରଣାର୍ଥକ କ୍ରିୟା ନ ମାରି ନାମଧାତୁ ମାରି ଦେଇକି ଆସନ୍ତି। ମୁଁ ବୁଝେଇ ଦେଉଛି ଭଲସେ, ଆପଣମାନେ କ୍ଲିଅର୍ ହେଇଯିବେ। ନାମଧାତୁ କହିଲେ କ'ଣ ବୁଝ? କ୍ରିୟାପଦ ସାଧାରଣତଃ ମୂଳ ଧାତୁରୁ ନିଷ୍ପନ୍ନ ହୋଇଥାଏ। ଯେମିତି ତ ମୁଁ ବୁଝେଇଲି, ଖେଳିବାରୁ ଖେଳିବା କ୍ରିୟାରୁ ଖେଳ ଧାତୁ ଆସିଛି ବା ଖେଳ ଧାତୁରୁ ଖେଳିବା ଆସିଛି, ପଢ଼ିବାରୁ ପଢ଼, ସେମିତି। କିନ୍ତୁ ଆମ ଓଡ଼ିଆ ଭାଷାରେ କେତେକ କ୍ରିୟାପଦ ମୂଳ ଧାତୁରୁ ନିଷ୍ପନ୍ନ ନ ହୋଇ ବିଶେଷ୍ୟ ବିଶେଷଣ ମଧ୍ୟରୁ ସୃଷ୍ଟି ହୋଇଥାନ୍ତି, କେବଳ ଓଡ଼ିଶାରେ ହିଁ ୟୁଜ୍ କରାଯାଏ। ହେଲା, ସେହି କ୍ରିୟା ଗୁଡ଼ିକୁ ନାମଧାତୁ କ୍ରିୟା କୁହାଯାଏ। ବୁଝିପାରିଲ? ବିଶେଷ୍ୟ କହିଲେ ଆମେ ବିଶେଷ୍ୟ ବିଶେଷଣ କ'ଣ ବୁଝେଇଥିଲି ଭଲସେ। ଯଦି ଯିଏ ନ ଦେଖିଛ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ବିଶେଷ୍ୟ ବିଶେଷଣ କ୍ଲାସ୍ କରିନେବ। ହେଲା, ବିଶେଷ୍ୟ କହିଲେ ଆମେ କ'ଣ ବୁଝୁ? କୌଣସି ଜିନିଷର ନାମକୁ ବୁଝେଇବା ହେଲା ବିଶେଷ୍ୟ। ହେଲା, ବିଶେଷଣ କ'ଣ? ଗୁଣ, ଅବସ୍ଥା, ପରିମାଣକୁ ବୁଝେଇବା ବିଶେଷଣ। ହେଲା, ବା ବିଶେଷ୍ୟର ଏକ୍ସଟ୍ରା ଇନଫର୍ମେସନ୍ ଦେବ ବିଶେଷଣ। ହେଲା, ତ ବିଶେଷ୍ୟ ଓ ବିଶେଷଣରୁ କେତେକ କ୍ରିୟାପଦ ସୃଷ୍ଟି ହୋଇଥାନ୍ତି। କେମିତି? ତମମାନେ ପଚାରିବ କେମିତି? ମୁଁ କହିବି କାନ। ଗୋଟେ କଥା ମୋତେ କୁହ, କାନ କହିଲେ ବିଶେଷ୍ୟ ପଦ ଗୋଟେ କାନ, ଦାନ୍ତ ଗୋଟେ ବିଶେଷ୍ୟ, ଗୋଡ଼ ଗୋଟେ ବିଶେଷ୍ୟ। ସେଥିରୁ ଆମେ କ୍ରିୟା କେମିତି ତିଆରି କରିବା? କାନେଇବା, ଦାନ୍ତେଇବା, ଗୋଡ଼େଇବା। ହେଲା, ବିଶେଷ୍ୟ ଆଉ ବିଶେଷଣ ପଦରୁ ଯେଉଁ କ୍ରିୟାଟି ଉତ୍ପନ୍ନ ହୁଏ ତାହାକୁ କୁହାଯାଏ ନାମଧାତୁ କ୍ରିୟା। ବୁଝିପାରିଲ? ମୁଁ ଜାଣିଛି ତମମାନଙ୍କୁ ଏସବୁ ପ୍ରେରଣାର୍ଥକ ଭଳିଆ ବି ଦେଖାଯାଉଥିବ, କିନ୍ତୁ ଗୋଟେ କଥା ମନେ ରଖିବ, କାନେଇବା ଯଦି ଏକ୍ଜାମରେ ପଚାରିବ କାନେଇବାଟା ହେଉଛି ପ୍ରେରଣାର୍ଥକ ନା ନାମଧାତୁ, ତମମାନେ ଫାଷ୍ଟ ଦେଖିବ ତାର ମୂଳ ଧାତୁଟା କ'ଣ। କାନେଇବାର କାନରୁ ଆସିଛି, କାନ କହିଲେ ବିଶେଷ୍ୟ, ବିଶେଷ୍ୟରୁ ଯେଉଁ କ୍ରିୟାଟା ଆସିଛି ସେଟା ହେଲା ନାମଧାତୁ। ମୁଁ ଆଉଥରେ କହିଦେଉଛି, ବିଶେଷ୍ୟ ବା ବିଶେଷଣରୁ ଯେଉଁ କ୍ରିୟାଟି ଉତ୍ପନ୍ନ ହେଇଛି ସେଟା ନାମଧାତୁ କ୍ରିୟା, ଆଉ ଯେଉଁଟା କ୍ରିୟାରୁ ଉତ୍ପନ୍ନ ହେଇକି ଜଣେ ଅନ୍ୟ ଜଣ କାର୍ଯ୍ୟ ଅନ୍ୟ ଦ୍ୱାରା କାର୍ଯ୍ୟ କରାଉଛି ସେଟା ହେଲା ପ୍ରେରଣାର୍ଥକ କ୍ରିୟା। ହେଲା, ବୁଝିହେଲା? ଖେଳରୁ ଖେଳେଇବା, ହସରୁ ହସାଇବା, ଏସବୁ ହେଲା ପ୍ରେରଣାର୍ଥକ। ଆଉ କାନ, ଦାନ୍ତ, ଗୋଡ଼, ଦେହର କୌଣସି ଅଙ୍ଗ ପ୍ରତ୍ୟଙ୍ଗରୁ ଆସିଥିବା ପ୍ରତ୍ୟେକଟି ଶବ୍ଦରୁ ଯଦି କ୍ରିୟା ଶବ୍ଦ ତିଆରି ହେଉଛି ସେଇଟା ହେଲା ନାମଧାତୁ କ୍ରିୟା। ବୁଝିହେଲା ଭଲସେ? ବିଶେଷ୍ୟ ବିଶେଷଣରୁ ନାମଧାତୁ, ଆଉ ଜଣେ ଅନ୍ୟ ଜଣ ଦ୍ୱାରା କାମ କରାଇଲା ସେଟା ହେଲା ପ୍ରେରଣାର୍ଥକ। ଏବେ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ତାପରେ ଦେଖ ସକର୍ମକ ଓ ଅକର୍ମକ କ୍ରିୟା। ଆଜି କ୍ରିୟା ପୁରା ଟୋଟାଲି ସରେଇଦେବି, କ୍ରିୟା ଯେତେ ପ୍ରକାର ବି ଅଛି ପୁରା ସରେଇଦେବି। ତାପରେ କ୍ୱେଶ୍ଚନ୍ସ ବି ବହୁତ ସାରା ନେଇକି ଆସିବି। ହେଲା, କ୍ରିୟା ହିଁ ହେଉଛି ସବୁଠୁ ମେନ୍ ଟପିକ୍ ଓଡ଼ିଆର, ଏଇଥିରେ ହିଁ ବହୁତ ଡାଉଟ୍ସ ଆସେ, କ୍ୱେଶ୍ଚନ୍ ବି ଭୁଲ ହୁଏ, ତ ସେଥିପାଇଁ ଆଜି କ୍ରିୟା ମୁଁ ପୁରା ସରେଇଦେବି। ଦେଖ, ବାକ୍ୟ ମଧ୍ୟରେ ବ୍ୟବହୃତ କ୍ରିୟାର କର୍ମ ଥିଲେ, ସରି, ବାକ୍ୟ ମଧ୍ୟରେ ବ୍ୟବହୃତ କ୍ରିୟାର କର୍ମ ଥିଲେ ସେହି କ୍ରିୟାକୁ ସକର୍ମକ କ୍ରିୟା କୁହାଯାଏ। ଆଚ୍ଛା, ସକର୍ମକ କ୍ରିୟା କ'ଣ? ସକର୍ମକ କ୍ରିୟା କହିଲେ ବାକ୍ୟରେ ଯଦି ମୁଁ ସିମ୍ପଲ୍ ୱାର୍ଡ଼ରେ ବୁଝେଇ ଦେଉଛି, ତାପରେ ପଢ଼ି ନେବି। ହେଲା, ଗୋଟିଏ ବାକ୍ୟରେ କ୍ରିୟା ଥିବ ତାକୁ ସକର୍ମକ କ୍ରିୟା କୁହାଯାଏ, ଯେଉଁ ବାକ୍ୟରେ କ୍ରିୟା ନଥିବ ତାକୁ ଅକର୍ମକ ବାକ୍ୟ ବା ଅକର୍ମକ କ୍ରିୟା କୁହାଯାଏ। ହେଲା, ବାକ୍ୟ ମଧ୍ୟରେ ବ୍ୟବହୃତ କ୍ରିୟାର କର୍ମ ଥିଲେ, ଆଚ୍ଛା ସମସ୍ତେ ଜାଣିଛ ଗୋଟିଏ ବାକ୍ୟରେ କର୍ତ୍ତା ଥାଏ, କର୍ମ ଥାଏ ଆଉ କ୍ରିୟା ଥାଏ। କର୍ତ୍ତା କ'ଣ କରେ? କର୍ମ କରେ। ହେଲା, ତ ଦେଖ, ସେ ଖାଉଛି, ଖାଉଛି କ୍ରିୟାର କର୍ମ ନଥିବାରୁ ଏହାକୁ ଅକର୍ମକ କ୍ରିୟା। ଖାଉଛି କହିଲେ ସେ ଖାଉଛି, ଖାଉଛି ହେଲା କ୍ରିୟା। କର୍ମ ଯଦି ଥାନ୍ତା ସେ ଭାତ ଖାଉଛି, ତାହେଲେ ଏଠି କର୍ମ ହେଉଛି ଭାତ। ଓ ଏଇଠି ମେନସନ୍ ବି ହେଇଛି, ସେ ଭାତ ଖାଉଛି କହିଲେ ଭାତ ହେଉଛି ଏଠି କର୍ମ, ଖାଉଛି ହେଉଛି କ୍ରିୟା। ହେଲା, ରାମ, ମୁଁ କହିବି ରାମ ରାବଣକୁ ମାରିଲା, ସରି ମାରିଲେ, ରାମ ରାବଣକୁ ମାରିଲେ। ମୋତେ କୁହ ଏଠି କର୍ତ୍ତା କ'ଣ, କ୍ରିୟା କ'ଣ ଆଉ କର୍ମ କ'ଣ? ଏଠି ହେଲା ରାମ ହେଉଛି କର୍ତ୍ତା, ରାବଣ ହେଉଛି କର୍ମ, ଏଠି ହେଲା ମାରିଲେ ହେଉଛି କ୍ରିୟା। ହେଲା, ତ କର୍ମ କ'ଣ? କର୍ତ୍ତା ଆଉ କ୍ରିୟା ମଝିରେ ଯିଏ ରହୁଛି ସେ ହେଉଛି କର୍ମ। ତ ଯେଉଁ ବାକ୍ୟରେ ବା ଯେଉଁ କ୍ରିୟାର କର୍ମ ଅଛି ତାକୁ ସକର୍ମକ କ୍ରିୟା କୁହାଯିବ, ଯେଉଁ କ୍ରିୟାର କର୍ମ ନାହିଁ ତାକୁ ଅକର୍ମକ କ୍ରିୟା କୁହାଯିବ। ସେ ଖାଉଛି, ଏଠି ଅକର୍ମକ କ୍ରିୟା ହେଲା, କାହିଁକିନା ଖାଉଚିର କର୍ମ କୌଣସି ଜିନିଷ ନାହିଁ। ଯେଉଁ ସେ ଗୁପଚୁପ ଖାଉଛି, ଗୁପଚୁପ ହେଉଛି କର୍ମ। ହେଲା, ବୁଝିହେଲା? ତାପରେ ଆସିଲା ଦ୍ୱିକର୍ମକ କ୍ରିୟା। ଯେତେବେଳେ କୌଣସି ବାକ୍ୟରେ କ୍ରିୟାର ଦୁଇଟି କର୍ମ ଥାଏ ସେହି ବାକ୍ୟର କ୍ରିୟାକୁ ଦୁଇ କର୍ମକ କ୍ରିୟା କୁହାଯାଏ।
ଗୋଟିଏ ବାକ୍ୟରେ କ୍ରିୟାର ଯଦି ଦୁଇଟି କର୍ମ ଥିବ, ତାକୁ ଦ୍ୱିକର୍ମକ କ୍ରିୟା କୁହାଯିବ। କ'ଣ? ଶିକ୍ଷକ ଆମକୁ ପାଠ ପଢ଼ାଉଥିଲେ। ଆଚ୍ଛା, ମୋତେ କୁହ, ଏଠି ଶିକ୍ଷକ ହେଉଛି କର୍ତ୍ତା, ଆମକୁ ପାଠ ପଢ଼ାଉଥିଲେ, ପଢ଼ାଉଥିଲେ ହେଉଛି କ୍ରିୟା। କ'ଣ ପଢ଼ାଉଥିଲେ? ପାଠ। କ୍ରିୟାକୁ ନେଇକି କ'ଣ ପ୍ରଶ୍ନ କଲେ ଯାହା ଆନ୍ସର୍ ଆସିବ, ସେଇଟା ହେଉଛି କର୍ମ। ହେଲା, ଏଠି ଦୁଇଟା କର୍ମ ଅଛି। ଆମକୁ କାହାକୁ, କାହାକୁ ଆଉ କ'ଣ କ୍ୱେଶ୍ଚିନ୍ କରିବା। ଗୋଟେ କଥା ମନେ ରଖ, ମେନସନ୍ ଲେଖିଦିଅ ସମସ୍ତ ଖାତାରେ। କ୍ରିୟାକୁ ନେଇ ଯଦି କ'ଣ ବା କାହାକୁ ପ୍ରଶ୍ନ କରାଯାଏ, ତାହେଲେ ତାହାକୁ କୁହାଯିବ, ଯାହା ଆନ୍ସର, ଯଦି ଆନ୍ସର ଆସୁଛି, ତାହେଲେ ସେଇଟା ଜାଣିବ କି କର୍ମ ବୋଲି। ହେଲା, ଏଠି ଦେଖ, କ୍ୱେଶ୍ଚନ୍ ଆନ୍ସର ଆସୁଛି, ଶିକ୍ଷକ କାହାକୁ ପାଠ ପଢ଼ାଉଥିଲେ, ଶିକ୍ଷକ ଆମକୁ କ'ଣ ପଢ଼ାଉଥିଲେ। ହେଲା, ଦୁଇଟା ତ ଦୁଇ କର୍ମକ। ତେଣୁ ଏଇ ବାକ୍ୟରେ କ୍ରିୟା ହେଉଛି ପଢ଼ାଉଥିଲେ, ତେଣୁ ଏଇଟା ହେଉଛି ଦ୍ୱିକର୍ମକ କ୍ରିୟା। କ୍ୱେଶ୍ଚିନ୍ସ ଦେଖ। ଦେଖ, କ୍ୱେଶ୍ଚିନ୍ସର ଆନ୍ସର୍ ଦିଅ। ଘୋଡ଼ା ଜୋରେ, ନହେଲେ ତୁମମାନେ ସ୍କ୍ରିନସଟ୍ ନେଇଯାଅ, ନେକ୍ସଟ ସେସନ୍ରେ ଏଇଟା ଆମେ ଆଲୋଚନା କରିବା ଆନ୍ସର୍। ହେଲା, ଦେଖିବା ତୁମମାନେ କ'ଣ ବୁଝିଛ। ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ନେଇଯାଅ। ନେକ୍ସଟ ସେସନ୍ରେ ମୁଁ ନିଶ୍ଚୟ ଏହାର ଆନ୍ସର୍ ସହିତ ଆପଣମାନଙ୍କ ପାଖକୁ ଆସିବି। ନେଇଗଲ ସମସ୍ତେ? ଫାଷ୍ଟ କରିଦେଉଛି, ହେଲା, ଫାଷ୍ଟ ଦୁଇଟା କରିଦେଉଛି, ତୁମମାନେ ଭଲସେ ବୁଝିପାରିବ। ଘୋଡ଼ା ଜୋରରେ ଦୌଡ଼ୁଛି, ଏଥିରେ କ୍ରିୟା କେଉଁ ଗୁଡ଼ାକ ଜଣେଇବାର ଅଛି। କୁକୁର ଜୋରରେ ଭୁକୁଛି, ଗୋପବନ୍ଧୁ କିଏ ବା ନ ଜାଣେ, ସବୁ ମୋତେ ଆନ୍ସର୍ କରିକି ଦେବ, ନହେଲେ କମେଣ୍ଟ ସେକ୍ସନରେ ଜଣେଇବ ଆନ୍ସର୍ କ'ଣ। ହେଲା, ଘୋଡ଼ା ଜୋରରେ ଦୌଡ଼ୁଛି, ଏଠିଲା ଦୌଡ଼ିଛି ହେଉଛି କ୍ରିୟା। କୁକୁର ଜୋରରେ ଭୁକୁଛି, ଭୁକୁଛି ହେଉଛି କ୍ରିୟା। ଆଉ ଯାହା ରହିଲା ରେଷ୍ଟ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ଜଣାଇବ। ରହିଲି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you so much all.